ମଦ ଦୋକାନ ଖୋଲା ହେବା ଉଚିତ କି ନୁହେଁ ବର୍ତ୍ତମାନ ପରିସ୍ଥିତିରେ, ଏ ନେଇ ବଡ଼ ଧରଣର ବିତର୍କ ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଆପଣ ଦେଖିଥିଲେ ଗତକାଲି ଦିଲ୍ଲୀ, ଚେନ୍ନାଇ ଏବଂ ଅନ୍ୟାନ୍ୟ ପ୍ରଦେଶରେ ମଦ ଦୋକାନ ଆଗରେ କିଭଳି ଭିଡ଼ ଲାଗିଥିଲା। ଏତିକି ବେଳେ ଯେଉଁ ଯେଉଁ ରାଜ୍ୟରେ କରୋନା କଟକଣା କୋହଳ କରାଯାଇ ମଦ ଦୋକାନ ଖୋଲା ହୋଇଛି, ମଦ କିଣିବା ପାଇଁ ମହିଳା ପୁରୁଷ ସତେ ଯେମିତି ଏକ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ସ୍ଥିତି ଏପରି ହୋଇଛି ଯେ ଲମ୍ବା ଲମ୍ବା ଧାଡ଼ି ଲାଗୁଛି ମଦ କିଣିବା ପାଇଁ। ଦର୍ଶକ ବନ୍ଧୁ, ବେଙ୍ଗାଲୁରୁରେ ମଦ ଏତେ ପରିମାଣରେ ବିକ୍ରି ହେଲା ଯେ ମଦ ବିକ୍ରି କରୁଥିବା ଦୋକାନୀକୁ ପୋଲିସ ନିଜ ହେଫାଜତକୁ ନେଇଥିଲେ। ଜଣେ ଗ୍ରାହକ 50,000ରୁ ଅଧିକ ଟଙ୍କାରେ ମଦ କିଣି ନେଇଗଲେ। ସେହିପରି ଆଉ ଜଣେ ଗ୍ରାହକ 95,000 ଟଙ୍କାର ମଦ କିଣି ନେଇଗଲେ। ଜଣେ ଗ୍ରାହକ ଗୋଟିଏ ଦିନରେ କେତେ ମଦ କିଣିପାରିବ ସେ ନେଇ ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି। ଆଉ ଏ କ୍ଷେତ୍ରରେ ଗ୍ରାହକମାନେ ଅଧିକ ପରିମାଣର କିଣିଥିଲେ ଏବଂ ବ୍ୟବସାୟୀ ମଧ୍ୟ ନିୟମ ଭାଙ୍ଗି ଅଧିକ ପରିମାଣର ମଦ ବିକ୍ରି କରିଥିଲେ। ଯଦି ଓଡ଼ିଶା କଥା ଦେଖିବା ଦର୍ଶକ ବନ୍ଧୁ, ତେବେ ରାଜ୍ୟରେ ଏବେ କୌଣସି ମଦ ଦୋକାନ ଖୋଲା ହେବ ନାହିଁ ବୋଲି ନିର୍ଦ୍ଦେଶନାମା ଆଜି ଜାରି କରିଛନ୍ତି ସରକାର। ବଡ଼ କଥା ହେଲା, କରୋନା ମହାମାରୀର ମୁକାବିଲା ଚାଲିଥିଲା ବେଳେ ସମସ୍ତ ଅର୍ଥ ବଳ ଏବଂ ସରକାରଙ୍କର ସମସ୍ତ ଶକ୍ତି ଏଥିରେ ବିନିଯୋଗ ହୋଇଥିଲା ବେଳେ ମଦ ଦୋକାନ ନ ଖୋଲିବା କାରଣରୁ ସରକାର ରାଜସ୍ୱ ହରାଉଛନ୍ତି। କୋଟି କୋଟି ଟଙ୍କାର ରାଜସ୍ୱ ହରାଇ ଚାଲିଛନ୍ତି ଓଡ଼ିଶା ସମେତ ଭାରତବର୍ଷର ବିଭିନ୍ନ ରାଜ୍ୟଗୁଡ଼ିକ। କିଛି ତଥ୍ୟ ରଖିବା ପାଇଁ ଚାହିଁବି। ବର୍ଷକୁ ଅବକାରୀ ବିଭାଗକୁ 4000, ପ୍ରାୟ 4000 କୋଟି ଟଙ୍କାର ରାଜସ୍ୱ ଆସିଥାଏ। ଏଥିରେ ସିଂହଭାଗ ରହିଥାଏ ମଦରୁ। 2020-21ରେ 5000 କୋଟି ଟଙ୍କାର ଅବକାରୀ ରାଜସ୍ୱ ମିଳିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, 5000 କୋଟି। ଏଭଳି ସ୍ଥିତିରେ ମଦ ଦୋକାନ ଖୋଲାଯିବା ଉଚିତ କି ନୁହେଁ ସେ ନେଇ ବଡ଼ ପ୍ରଶ୍ନ ଉଠିଛି। ରବିବାର ପ୍ରଥମ ଥର ପାଇଁ ଯେତେବେଳେ କର୍ଣ୍ଣାଟକରେ ମଦ ଦୋକାନ ଖୋଲିଲା, ଗୋଟିଏ ଦିନରେ 45 କୋଟି ଟଙ୍କାର ମଦ ବିକ୍ରି ହୋଇଛି। ଏଭଳି ସ୍ଥିତିରେ ଯଦି ମଦ ଦୋକାନ ଖୋଲାଯାଏ, ରାଜ୍ୟ ସରକାରଙ୍କର ରାଜସ୍ୱ ଅଭିବୃଦ୍ଧି ଘଟିବ। ପ୍ରଶ୍ନ ଉଠୁଛି, କରୋନା କଟକଣା ଭିତରେ ସବୁ ନିୟମକୁ ମାନି ମଦ ଦୋକାନ ଖୋଲାଯାଇ ପାରିବ କି? ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ ଅଛନ୍ତି ଆମ ସହିତ, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଅଛନ୍ତି। ରଙ୍ଗାବାବୁ, ମୁଁ ଜାଣିବା ପାଇଁ ଚାହିଁବି, ମଦ ଦୋକାନ ଖୋଲିବା ଉଚିତ କି ନୁହେଁ?
ନିଶ୍ଚୟ ଭାବରେ ଖୋଲିବା ଉଚିତ, କାରଣ ଆପଣ ଯଦି ଦେଖିବେ, ସରକାରଙ୍କୁ ଆମେ ଯେତେ ଦୋଷ ଦେବା ପଛେ, କିନ୍ତୁ ରାଜ୍ୟର ସିଂହଭାଗ କଲେକ୍ସନଟା ଆପଣ ଯୋଉଟା କହିଲେ ମଦର ଅବକାରୀରୁ ଆସେ।
ତ ଆମର ଟଙ୍କା ଦରକାର ବୋଲି ଆମେ ମଦ ଦୋକାନ ଖୋଲିବା?
ବର୍ତ୍ତମାନ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କଠୁ ତାଙ୍କର ଜିଏସଟି ବାବଦ ପଇସା ପାଉନାହାନ୍ତି, ତା କ୍ଷତିପୂରଣ ବାବଦ। ବର୍ତ୍ତମାନ ଯେହେତୁ ଦୋକାନ ବଜାର ବନ୍ଦ ଅଛି, ବିକ୍ରି ବନ୍ଦ ଅଛି, ଜିଏସଟି ଆଦାୟ ହିଁ ହଉନି, ଗାଡି ମଟର ଯିବା ଆସିବା କରୁନି, ତେଣୁ ପେଟ୍ରୋଲ ଡିଜେଲରୁ ଯୋଉ ଭ୍ୟାଟ ମିଳିବା କଥା ତା ବି ମିଳୁନି। ଆପଣ ମନେ ରଖିଥିବେ, ଆମେ ସମସ୍ତେ କେରଳ ସରକାରଙ୍କୁ ପ୍ରଶଂସା କରୁଛୁ, ସେମାନେ କୋଭିଡ-19କୁ ଅତି ଭଲ ଭାବରେ ମୁକାବିଲା କରିପାରିଲେ। ତାଙ୍କ ସରକାରଙ୍କର ବର୍ତ୍ତମାନ ଏମିତି ଅବସ୍ଥା, ସେମାନେ କର୍ମଚାରୀମାନଙ୍କ ଦରମା କାଟ କରିବାକୁ ଯାଉଛନ୍ତି। ଆମେ ଯୁକ୍ତି କରିପାରିବା ମଦ ପିଇବାଟା ନୈତିକତା ଦୃଷ୍ଟିରୁ ଠିକ କି ନୁହେଁ, ତାକୁ ବନ୍ଦ କରିବା କି ନାହିଁ, କେବେ ବନ୍ଦ କରିବା। କିନ୍ତୁ ମୁଁ ଭାବୁଛି ଏଇଟା ଏତେ ସମୟ ନୁହେଁ। ବର୍ତ୍ତମାନ ସରକାରମାନଙ୍କର 90% ଇନକମ୍ ସୋର୍ସ ବନ୍ଦ ହେଇଯାଇଛି, ସରକାର ଦରମା ଦେବେ। ତେଣୁ ଯେହେତୁ ବହୁତ ଦିନ ପରେ ଖୋଲିଲା, ଭିଡ଼ ନିଶ୍ଚିତ ହବ, ପ୍ରତ୍ୟେକ ଜିନିଷରେ ଏମିତି ହୁଏ। ମୋ ମତରେ ମଦ ଦୋକାନଟା ବର୍ତ୍ତମାନ ଖୋଲାଯିବା ଦରକାର।
ଓକେ, ମଦ ଦୋକାନ ଖୋଲାଯିବା ଦରକାର, କାରଣ ସରକାରଙ୍କର ଟଙ୍କା ଦରକାର। ଓକେ ସୁଦର୍ଶନ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ।
ଆଜ୍ଞା।
ସୁଦର୍ଶନ ବାବୁ ଲାଇନରେ ଅଛନ୍ତି?
ଆଜ୍ଞା, ଅଛି।
ଆପଣଙ୍କର ମତ କଣ? ଆମେ ମଦ ଦୋକାନ ଖୋଲିବା ଦରକାର କାରଣ ସରକାରଙ୍କର ଟଙ୍କା ଦରକାର?
ମୋ ମତ ତ ମୁଁ ପରେ କହିବି। ଆପଣଙ୍କର ଯଦି ମନେ ଥିବ ମନୋରଞ୍ଜନ ବାବୁ, କିଛି ଦିନ ତଳେ ସରକାରଙ୍କର ଯୋଉ ପ୍ରେସ୍ ବ୍ରିଫିଂ ହୁଏ ବା ପ୍ରେସ୍ କନଫରେନ୍ସ ହୁଏ, ସେଇ ପ୍ରେସ୍ କନଫରେନ୍ସରେ ଯିଏ ଅଛନ୍ତି, ଯିଏ ପ୍ରବକ୍ତା ଅଛନ୍ତି, ସିଏ ସ୍ପଷ୍ଟ ଭାବରେ କହିଥିଲେ, କରୋନା ମହାମାରୀ ସମୟରେ ନିଶା ମଦଠୁ ଦୂରେଇ ରହନ୍ତୁ, କୋଉ ଜାଗାରେ ମଦ ଦୋକାନ ବା ନିଶା ଦୋକାନ ଖୋଲାଯିବ ନାହିଁ ବୋଲି ସେ ସ୍ପଷ୍ଟ ଭାବରେ କହିଥିଲେ।
ସରକାର ବି ଖୋଲି ନାହାନ୍ତି।
ମୋ କଥା ମୁଁ ପରେ କହିବି। ସରକାର ନିଜେ କହିଥିଲେ, କରୋନା ସମୟରେ କୌଣସି ଜାଗାରେ ମଦ ଦୋକାନ ଖୋଲା ହେବା ଉଚିତ ନୁହଁ, ନିଶା କାରବାର ବନ୍ଦ ରହିବା ଉଚିତ। ଏବଂ ଆଜି ଦୁଃଖ ଏବଂ ପରିତାପର ବିଷୟ ହେଉଛି, ଯେତେବେଳେ ଆମେ କହୁଛେ ଆମେ ଲଢେଇକୁ ଯାଇନେ, ଲଢେଇକୁ ଆଗାମୀ କାଲି ଯିବୁ, ଲଢେଇକୁ କରୋନା ବିରୁଦ୍ଧରେ ଲଢେଇ କରିବୁ, ସେଇ ସମୟରେ ଆମେ ମଦ ଦୋକାନ ଖୋଲିବାର ନିଷ୍ପତ୍ତି ନେଉଛେ।
ନିଶା କାରବାରକୁ ବଢାଉଛେ ଏବଂ ଯାହା ଲୋକର ଯୋଉ ଇମ୍ୟୁନିଟି କଥା ଯୋଉ କୁହାଯାଏ, ଇମ୍ୟୁନିଟି ଶକ୍ତିକୁ ନଷ୍ଟ କରିଦବ।
ନାଇଁ, କେହି ତ ନିଷ୍ପତ୍ତି ନେଇନାହାନ୍ତି। ସୁଦର୍ଶନ ବାବୁ, ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି କେହି ନେଇନାହାନ୍ତି।
ଏବଂ ସରକାରଙ୍କର ଏଇ ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ନାଇଁ, ସରକାର ତ ନିଷ୍ପତ୍ତି ନେଇନାହାନ୍ତି।
ଏବଂ ଏ ନିଷ୍ପତ୍ତି ମୁଁ ଅନୁରୋଧ କରିବି ସରକାରଙ୍କୁ, ଯଦି ଲୋକଙ୍କ ପ୍ରତି ତାଙ୍କର ସମ୍ମାନ ଥାଏ, ଲୋକଙ୍କୁ ଯଦି ଭଲ ପାଇବା ଥାଏ, ଓଡ଼ିଶାବାସୀ ଯଦି ଭଲ ପାଆନ୍ତି ନବୀନ ବାବୁ, ତେବେ ମଦ ଦୋକାନ ଖୋଲିବାର ନିଷ୍ପତ୍ତି ଓହରି ଯାଆନ୍ତୁ, ମଦ ଦୋକାନ ଖୋଲନ୍ତୁ ନାହିଁ, ଏ କଥା ମୁଁ କହିବାକୁ ଚାହେଁ।
ଓକେ, ରଙ୍ଗାବାବୁ।
ଆଉ ବ୍ୟକ୍ତିଗତ ଭାବରେ ମଧ୍ୟ
ରଙ୍ଗାବାବୁ, ଆପଣଙ୍କ ମତ କଣ?
ଆମ ରାଜ୍ୟର ମହିଳା ମାନଙ୍କର, ଆମ ରାଜ୍ୟର ସମ୍ମାନର ଇଏ ବଡ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ମଦ ଆମ ରାଜ୍ୟରେ। ଯେତେବେଳେ ମଦ ପାଇଁ ଯେତେବେଳେ କୁହାଯାଉଛି ରେଭିନ୍ୟୁ ଆମର ବଢୁଛି, ସେ ରେଭିନ୍ୟୁ ଆମ ଦରକାର ନାହିଁ। ଯୋଉ ରେଭିନ୍ୟୁ ଆମ ସମାଜକୁ କଳଙ୍କିତ କରୁଛି, ଆମ ମହିଳାମାନଙ୍କୁ ସମ୍ମାନ ଦଉନି।
କରୋନା ସମୟରେ ଆମର ଟଙ୍କା ଦରକାର ନାହିଁ। 5000 କୋଟି ଟଙ୍କାର ଟାର୍ଗେଟ ଅଛି, ଆମର ଟଙ୍କା ଦରକାର ନାହିଁ। ସୁଦର୍ଶନ ବାବୁ, ଆମେ ସମସ୍ତେ ଦାବି କରୁଛେ ଆମର ଦରକାର।
ମୁଁ କେବେ ଚାହେଁନି।
ଆମେ ବହୁ କ୍ଷେତ୍ରରେ ଶ୍ରମିକମାନେ ଦାବି କରୁଛନ୍ତି, ଦୋକାନୀମାନେ, ବ୍ୟବସାୟୀମାନେ ଦାବି କରୁଛନ୍ତି, ସମାଜର ସବୁ ବର୍ଗର ଲୋକ କହୁଛନ୍ତି ଆମ କଥା ଶୁଣ। ସରକାରଙ୍କ ପାଖରେ ଟଙ୍କା ଆସିବ କୋଉଠୁ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଆମ ରାଜ୍ୟର ବଜେଟ କେତେ, ପାଖାପାଖି 1.5 ଲକ୍ଷ କୋଟି ଟଙ୍କା ହଉଛି ଆମ ବଜେଟ। ସେ ବଜେଟରେ ଆମର ଯୋଉ ମଦ ବିକ୍ରିରୁ ଆମର ଆୟ କେତେ? ଆମ ସେ ଯୋଉ ମଦ ବିକ୍ରିରୁ ଯୋଉ ଆୟ ହଉଛି 3000, 3500 କୋଟି ଟଙ୍କା। ତେଣୁ 3500 କୋଟି ଟଙ୍କା ପାଇଁ ଆମ ରାଜ୍ୟରେ ମହିଳା ହିଂସା, ମହିଳାଙ୍କ ବିରୁଦ୍ଧରେ ଯୋଉ ହିଂସା ହଉଛି, ଯୋଉ ଗାଡି ଆକ୍ସିଡେଣ୍ଟ ହଉଛି, ଲୋକମାନଙ୍କର ଯୋଉ ସ୍ୱାସ୍ଥ୍ୟର ଯୋଉ ଅବନତି ହଉଛି, ତା ବାବଦକୁ ଯେତିକି ଖର୍ଚ୍ଚ ହଉଛି ଯଦି ହିସାବ କରିବେ, ଯେତିକି ରେଭିନ୍ୟୁ ଆମେ କଲେକ୍ସନ କରୁଛୁ ତାଠୁ ବହୁ ଗୁଣାରେ ଆମେ ଏଇ ଯୋଉ କ୍ଷତି ସହୁଛୁ ମଦ ପାଇଁ। ସେଇ ଦୃଷ୍ଟିରୁ ମୁଁ କହିବି ଯେ ରେଭିନ୍ୟୁ କଲେକ୍ସନ ନାଁରେ ଆଳ ଦେଖେଇକି ମଦ ଭଳି ଗୋଟେ ରାକ୍ଷସକୁ କେବେ ହେଲେ ପ୍ରଶ୍ରୟ ଦେବା ଉଚିତ ନୁହଁ।
ଓକେ, ରଙ୍ଗାବାବୁ।
ବିଶେଷ କରିକି ବର୍ତ୍ତମାନ କରୋନା ଯୁଦ୍ଧ ସମୟରେ ଏହାକୁ କେବେ ହେଲେ ପ୍ରଶ୍ରୟ ଦେବା ଉଚିତ ନୁହଁ ବୋଲି ମୋର ମତ।
କରୋନା ସମୟରେ ଆଦୌ ପ୍ରଶ୍ରୟ ଦେବା ଉଚିତ ନୁହଁ। ଆମେ ଯଦି ଏତେ ବଡ଼ ବଜେଟ କରୁଛୁ, ତାହେଲେ ମାତ୍ର 4000, 5000 କୋଟି ଟଙ୍କା ପାଇଁ ଆମେ ଲୋକଙ୍କ ସ୍ୱାସ୍ଥ୍ୟକୁ କାହିଁକି ଖରାପ କରିବା?
ମୁଁ ଦୁଇ ତିନିଟି କଥା ସଂକ୍ଷେପରେ କହିବି।
କାହିଁକି ମଦ ଦୋକାନ ଆଗରେ ଭିଡ଼ ଲଗେଇବା?
ମୁଁ ଦୁଇ ତିନିଟି କଥା ସଂକ୍ଷେପରେ କହିବି। ପ୍ରଥମ କଥା ହେଲା, କରୋନା ସାଙ୍ଗରେ ମଦର କୌଣସି ସମ୍ପର୍କ ଅଛି ବୋଲି କୌଣସି ବୈଜ୍ଞାନିକ ଏପର୍ଯ୍ୟନ୍ତ କହିନାହାନ୍ତି।
କରୋନା ସାଙ୍ଗରେ ମଦର ସମ୍ପର୍କ ନାହିଁ, ହଁ।
କହିନାହାନ୍ତି। ଯୋଉଟା କହୁଛନ୍ତି
ଆଉ ଡୋମେଷ୍ଟିକ ଭାଓଲେନ୍ସ ବଢିବ କି ନାହିଁ, ଘରୋଇ ହିଂସା?
ଟିକେ ଦୟାକରି କହିବି କି ଆଜ୍ଞା, କରୋନା ରୋଗ, କରୋନା ମହାମାରୀ ସମୟରେ ଲୋକର ଇମ୍ୟୁନିଟି କଥା ବାରମ୍ବାର କୁହାଯାଉଛି। ଗୋଟେ ଲୋକ ଯଦି ତାର ଇମ୍ୟୁନିଟି ଯଦି ଠିକ ଅଛି, ତେବେ ସିଏ ତାକୁ କରୋନା ରୋଗ ଆକ୍ରାନ୍ତ କରିବ ନାହିଁ।
ମୋ କଥା
ଏବଂ ମଦ ବା ନିଶା ଲୋକର ଇମ୍ୟୁନିଟିଟାକୁ ନଷ୍ଟ କରିଦିଏ, ଏକଥା କଣ ଆପଣ ଜାଣିନାହାନ୍ତି?
ମୋ କଥାଟା ଶୁଣି ସାରନ୍ତୁ।
ହଁ।
ମଦ ଇମ୍ୟୁନିଟି ନଷ୍ଟ କରିଦଉଛି ଏବଂ ପିଇବା ଉଚିତ ନୁହଁ, କୌଣସି ବୈଜ୍ଞାନିକଙ୍କ ଠାରୁ ଏପର୍ଯ୍ୟନ୍ତ ଏ କଥା ଆସିନି। ଦ୍ୱିତୀୟ କଥା, ଆପଣଙ୍କର ସମସ୍ତ କଥାରେ ମୁଁ ରାଜି। ମଦ ବନ୍ଦ କରାଯାଉ, ମଦକୁ ଗୋଟେ ରେଭିନ୍ୟୁ ସୋର୍ସ ଭାବରେ ଗ୍ରହଣ କରାନଯାଉ। ମତେ ବର୍ତ୍ତମାନ କୁହନ୍ତୁ ଯେ ଚାଲନ୍ତୁ ମିଶିକିରି ଫାଇଟ୍ କରିବା ସେ ବିଷୟରେ କରୋନା ସରିଲା ପରେ। ବର୍ତ୍ତମାନ ଗୋଟେ ଭଲ ରାସ୍ତା ଦେଖେଇ ଦିଅନ୍ତୁ, ଯୋଉଟା ମନୋରଞ୍ଜନ ବାବୁ ପଚାରିଥିଲେ, ଆସନ୍ତା ମାସରେ ଦରମା ଦେବାକୁ ରାଜ୍ୟ ସରକାର କୋଉଠୁ ଟଙ୍କା ଆଣିବେ, ସେ ବାଟଟା ଟିକେ ଦେଖେଇ ଦିଅନ୍ତୁ। ମୁଁ ବର୍ତ୍ତମାନ କଥା କହୁଛି। ତୃତୀୟ କଥା, ଯୋଉଟା ମହତ୍ୱପୂର୍ଣ୍ଣ କଥା କହୁଛି, ଯୋଉମାନେ ସମ୍ପୂର୍ଣ୍ଣ ନିଶା ନିବାରଣ ପାଇଁ ଆନ୍ଦୋଳନ କରୁଛନ୍ତି ତାଙ୍କୁ ମୋର ପ୍ରଶ୍ନ, ଆପଣ ଯୌତୁକ ବନ୍ଦ କରିବା ପାଇଁ ଆଇନ କରିଛନ୍ତି, ଯୌତୁକ ବନ୍ଦ ହେଇଯାଇଛି କି? ଆପଣଙ୍କ ଗୋଟିଏ ଖାଲି ମଦଟା ହିଁ ଖରାପ? ଆପଣ ପିଲାଙ୍କୁ ମଣିଷ ଭାବରେ ଗଢିବା ପାଇଁ ଶିକ୍ଷା, ସାର୍ବଜନୀନ ଶିକ୍ଷା, ତା ପାଇଁ ଦିନେ ଆନ୍ଦୋଳନ କରିବେନି। ଆଜି ମଦ ପାଇଁ ଆନ୍ଦୋଳନ କରିବେ, କାଲି ସିଗାରେଟ ପାଇଁ ଆନ୍ଦୋଳନ କରିବେ, ପରଦିନ ହିଂସା ପାଇଁ ଆନ୍ଦୋଳନ କରିବେ। ଇଏ ଛୋଟିଆ ଛୋଟିଆ ଆନ୍ଦୋଳନ କାହିଁ କରୁଛନ୍ତି? ଗୋଟେ ବିରାଟ ଆନ୍ଦୋଳନ କରୁନାହାନ୍ତି। ଓଡ଼ିଶାରେ ସ୍କୁଲ ବନ୍ଦ ହେଇଯାଉଛି, ପିଲାଙ୍କୁ ମଣିଷ ରୂପେ ଗଢା ଯାଉନାହିଁ।
ମୁଁ ଆଶ୍ଚର୍ଯ୍ୟ ହଉଛି ଆପଣଙ୍କ ଯୁକ୍ତି ଶୁଣି।
ସେ ଦିଗରେ ପିଲାମାନେ ଖରାପ ହଉଛନ୍ତି, ଭଲ ମଣିଷ ହଉନାହାନ୍ତି, ମଦ ପିଉଛନ୍ତି, ବାଡିଆ ପିଟା କରୁଛନ୍ତି। ଗୋଟେ ବୃହତ୍ତର ଲଢେଇ ଲଢୁନାହାନ୍ତି।
ପିଲାମାନେ ଶିକ୍ଷିତ ହେଲେ କଣ ମଦ ପିଇବା ଛାଡ଼ିଦେବେ ରଗାବୁ?
ଆପଣ ଛୋଟିଆ ଲଢେଇ କାହିଁ ଲଢୁଛନ୍ତି?
ହଁ, ଓକେ।
ମୁଁ ରାଜି ଅଛି ମଦ ବନ୍ଦ କରାଯାଉ।
ଖାଲି କହିବାକୁ ଚାହେଁ, ଏ ଯୋଉ କହୁଛନ୍ତି ଆପଣ ଛୋଟିଆ ଲଢେଇ, ଆପଣଙ୍କ ଦୃଷ୍ଟିଭଙ୍ଗୀରେ ବଡ ଲଢେଇଟା କଣ?
ମଦକୁ ଗୋଟେ ବଡ ଲଢେଇଟା ପ୍ରଥମେ
ଛୋଟିଆ ଲଢେଇ, ମଦ ବିରୁଦ୍ଧରେ ଲଢେଇଟା ଛୋଟିଆ ଲଢେଇ ନୁହଁ, ଆପଣ ଜାଣି ରଖନ୍ତୁ।
ନା, ନା, ସବୁଠୁ ବଡ ଲଢେଇ ହେଲା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ।
ମହାତ୍ମା ଗାନ୍ଧୀ ଯେତେବେଳେ ଭାରତ ବର୍ଷର ସ୍ୱାଧୀନତା ପାଇଁ ଲଢେଇ କରୁଥିଲେ, ସେତେବେଳେ ମଧ୍ୟ ନିଶା ନିବାରଣ ପାଇଁ ମଦ ବିରୁଦ୍ଧରେ ଲଢେଇକୁ ସାଙ୍ଗରେ ନେଇକି ଲଢୁଥିଲେ, ଏଇଥିପାଇଁ ଯେ ମଦ ବିରୁଦ୍ଧରେ, ନିଶା ବିରୁଦ୍ଧରେ ଲଢେଇ ମଧ୍ୟ ସ୍ୱାଧୀନତା ସଂଗ୍ରାମର ଲଢେଇ ସହିତ ମଧ୍ୟ ସମାନ।
ଯଦି ମଣିଷ ମଣିଷ ରୂପେ ଗଢା ହୁଏ, ଉପଯୁକ୍ତ ଶିକ୍ଷା ପାଏ, ସେ ମଦ ପିଇବନି।
ଏଇ କଥା ପାଇଁ ମହାତ୍ମା ଗାନ୍ଧୀ ସେତେବେଳେ ଲଢ଼େଇ କରୁଥିଲେ ନିଶା ବିରୁଦ୍ଧରେ, ଲଢ଼େଇ କରୁଥିଲେ ମଦ ବିରୁଦ୍ଧରେ। ମଦ ଦୋକାନ ସାମ୍ନାରେ ପିକେଟିଂ କରାଉଥିଲେ ବାନର ସେନାମାନେ। ଆପଣଙ୍କର ମନେ ରହିବା ଦରକାର। କୁହନ୍ତୁ, ଏଇଟା ଛୋଟିଆ ଲଢ଼େଇ ନୁହଁ, ଏ ଲଢ଼େଇ ହଉଛି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଲଢ଼େଇ।
ଓକେ, ମୁଁ ସୁଦର୍ଶନ ବାବୁ ଏବଂ ରଙ୍ଗା ବାବୁ ଆପଣଙ୍କୁ ଧନ୍ୟବାଦ ଦେବି। ମୋ ପାଖରେ ସମୟ ସରିଯାଇଛି, ମୁଁ କାର୍ଯ୍ୟକ୍ରମକୁ ଟିକେ ସାରିବା ପାଇଁ ଚାହିଁବି। କିନ୍ତୁ ମଦ ଲଢ଼େଇ ଗୋଟିଏ ବଡ଼ ଲଢ଼େଇ, କିନ୍ତୁ ଆମେ ଆଶ୍ଚର୍ଯ୍ୟ ଲାଗୁଛି ଭାରତବର୍ଷର ବିଭିନ୍ନ ସ୍ଥାନରେ ମେଟ୍ରୋ ସିଟି ଗୁଡ଼ିକରେ ଯେଉଁଭଳି ଭାବରେ ମଦ ପାଇଁ ଅସମ୍ଭବ ଭିଡ଼ ଲାଗିଛି, ଇଏ ଅଭୂତପୂର୍ବ ଯେ ମଦ କିଣିବା ପାଇଁ ଏତେ ବଡ଼ ଭିଡ଼ ହେଇପାରେ ଭାରତ ବର୍ଷରେ, ଏ ହେଉଛି ବଡ଼ ଆଶ୍ଚର୍ଯ୍ୟ। ଆଉ ସେତିକି ବେଳେ ଯୁକ୍ତି ହେଉଛି ସରକାର କାହିଁକି ଏଥିରୁ ଟଙ୍କା ପାଇବେ ନାହିଁ, ଏବଂ ଏ ଯୁକ୍ତି ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ନିଷ୍ପତ୍ତି ନେଇନାହାନ୍ତି ମଦ ଖୋଲିବା ପାଇଁ, କିନ୍ତୁ ବିତର୍କ ଜାରି ରହିଛି। ବହୁତ ଧନ୍ୟବାଦ ସୁଦର୍ଶନ ବାବୁ ଏବଂ ସୁତ ପ୍ରଧାନ।